ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ କଥା ନେଇକିରି, ଯେ ଆମର ଯେନ୍ ଚାରିଆଡ଼େ ଯେନ୍ ପରିବେଶ ଅଛେ, ଯେନ୍ତା କେନ୍ତା ମେସିନାରୀ କାମ କରୁଛେ, ସରକାରୀ ମେସିନାରୀ ଯେନ୍ଟାକି ଆମର ଲାଗି ତିଆରି ହେଇଛେ, ଆଉ ସେ ଅନୁଷ୍ଠାନ ମାନେ ଦାବା କରୁଛନ୍ ଯେ ଆମେ ଲୋକମାନଙ୍କର ସେବା କରୁଛୁଁ କହିକିରି, ସେ ପ୍ରକାର ଦାବା କେନ୍ତା ଖୋଖଲା ଦାବା କରୁଛନ୍, ସେ ତାର ଉପରେ ମୁଇଁ ଆଜି କହିକେ ଯାଉଛେ। ଆପଣମାନେ ଜାଣୁଥିବେ ଯେ ଯେନ୍ତା ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ଇଏ ଯେନ୍ ସଫେଇକରଣ ହଉଛେ ଯେନ୍ ଆମର 19ଟା ୱାର୍ଡ଼ରେ, ଇଥିର୍ ଲାଗି ଆଜ୍ଞା ଗୋଟେ ପ୍ରାଇଭେଟ୍ ପାର୍ଟିକେ ଦିଆଯାଇଛେ ପ୍ରତ୍ୟୁଷ କହିକିରି। ଆଉ 19ଟା ୱାର୍ଡ଼ ଦେଇଛେ, ମେ ବି ତେନୁ କିଛିଟା ୱାର୍ଡ଼ ଡାଇରେକ୍ଟ ମ୍ୟୁନିସିପାଲିଟି ସଫା କରୁଛନ୍, ପରିମଳ ବ୍ୟବସ୍ଥାରେ ଅଛନ୍। କିନ୍ତୁ ଆପଣ ଦେଖୁନ୍, ସବୁଆଡ଼େ ଯେନ୍ ଲୋକ୍ କହୁଛନ୍ ଯେ ସବୁଆଡ଼େ କଚରା ହଉଛେ କହିକିରି, କଚରା ହଉଛେ, କିନ୍ତୁ ସରକାର କହୁଛନ୍ ଯେ ଆମେ ବହୁତ ପଇସା ବ୍ୟୟ ବରାଦ କରୁଛୁ ଯେ ଏଇ ଯେନ୍ କଚରା ଯେନ୍ ସବୁ ବାହାରୁଛେ ଟାଉନ୍ ମାନଙ୍କରନୁ ହଉ କି ଗାଁ ମାନଙ୍କରନୁ ହଉ, ସେଟାକେ ଆମେ ଉଚିତ ଥଇଥାନ କରୁଛୁଁ, ତାର ବ୍ୟବସ୍ଥା ଠିକ୍ ଭାବରେ କରୁଛୁଁ, ତାକେ କେନ୍ତା ପ୍ରକ୍ରିୟାକରଣ କରାଯାଇକିରି ତାକେ କେନ୍ତା ଡିକମ୍ପୋଷ୍ଟ କରାଯିବା ତାର ଉପରେ ଆମେ ବହୁତ ଧ୍ୟାନ ଦେଉଛୁ କହିକିରି। କିନ୍ତୁ ଆପଣମାନେ ଦେଖୁନ୍, ଆମେ ଏଇଟା ସୁନ୍ଦରଗଡ଼ ମ୍ୟୁନିସିପାଲିଟି ପାଖେ ଠିଆ ହେଇଛୁଁ। ଆପଣମାନେ ଦେଖୁନ୍ ମୋର୍ ପଛ୍ ଆଡ଼େ ଯେନ୍ଟାକି ଏଇଟା ଆପଣଙ୍କର ସେମନା ରୋଡ଼, ଆପଣ ବନଦୁର୍ଗା ମନ୍ଦିର ସାଇଡ଼୍ ଯେନ୍ଟାକି RD office ହେ ରୋଡ଼ ସେ ଯଦି ସିଧା ଆସିବେ ହେଲେ କେନ୍ତା ସହରାଞ୍ଚଳର କଚରା ଆନିକିରି କେନ୍ତା ଏଇନେ ସାଇଡ଼୍ ଆଡ଼େ ପକେଇ ଦେଇଛନ୍। ଆଉ ମାନେ କିଛି ଦୂର ଆପଣଙ୍କର ଇଏ ନୁ ଇ ଆପଣଙ୍କ ସେଣ୍ଟ୍ରାଲ ସ୍କୁଲନୁ କିଛି ଦୂର ଯେନ୍ଟାକି ନା ଟିକେ ଜଙ୍ଗଲ ଟାଇପ୍ର ଅଛେ, ଇନେ ଆନିକିରି ସହର ସାରାର କଚରାକେ ପକେଇ ଦଉଛନ୍। କିନ୍ତୁ ଇଟା କାଁ ଯେ ପକେଇ ଦଉଛନ୍, ଯେନ୍ଟାକି ସେ ମୁଇଁ କହିଲି ଯେ ଇନେ ପ୍ରାୟ 50 ଲାଖ ଟଙ୍କା ମାସକ ଖର୍ଚ୍ଚା ହଉଛେ ଇ କଚରା ଉଠାବାର୍ ଲାଗି ମ୍ୟୁନିସିପାଲିଟି ଦଉଛେ ସେ ପ୍ରାଇଭେଟ୍ ପାର୍ଟିକେ। କିନ୍ତୁ ଦେଖୁନ୍, ସେ କଚରା ପକାବାର୍ ଯେନ୍ଟାକି ପ୍ରକ୍ରିୟାକରଣ କରବାର୍ କଥା, ଗୋଟେ ନିର୍ଦ୍ଦିଷ୍ଟ ଜାଗା ଥି ତାର୍ ପକାବାର୍ ଇଏ ଅଛେ, ମାନେ ସୁନିଶ୍ଚିତ କରାଯାଇଛେ। କିନ୍ତୁ ଦେଖୁନ୍, କଚରା ଆନିକିରି ଏନ୍ତା ଜଙ୍ଗଲ ଥି ପକେଇ ଦଉଛନ୍, ରୋଡ଼ ସାଇଡ଼୍ ଥି ପକେଇ ଦଉଛନ୍, ଯାହାକି ଦୁର୍ଗନ୍ଧ ହଉଛେ। ଆଉ ବର୍ଷା ହେଲେ ସେଟା ଯାଇକିରି ଯେନ୍ ଆପଣ ଭୂସ୍ତର ଜଳ ଅଛେ ସେ ତାର୍ ସାଙ୍ଗେ ଯାଇକିରି ମିଶୁଛେ, ଆଗାମୀ ଦିନରେ ସେଟାକେ ଆମେ ପିଉଛୁଁ। କିନ୍ତୁ ଦେଖୁନ୍, ଇନେ ଆସିକିରି ପକା ହଉଛେ। ଆଉ କାଁ ଯେ ପକଉଛେ, ସେ କମ୍ପାନୀ ପକଉଛେ ଏଥିଲାଗି ମାତ୍ର କିଛି ପଇସାର ତେଲ ବଚେଇକା ଯେ ସେମାନେ ଏ ଯେନର କଚରା ଯେନ୍ ସାଇଡ଼୍ ଥି ଆନିକିରି ଡମ୍ପ କରିଦଉଛନ୍ ଆଉ ନିଜର ତେଲ ବଚଉଛନ୍, ଡିଜେଲ ବଚଉଛନ୍ ଆଉ ସେନୁ ମାଲାମାଲ ହଉଛନ୍। କିନ୍ତୁ ଆପଣ ଦେଖୁନ୍ ଇନା କଚରା ଯେନ୍ତା ଏନ୍ତା ପଡ଼ିଛେ, ଆପଣ ଭିଜୁଆଲ୍ ଥି ବି ଆଗରୁ ଦେଖେଇ ଯେନ୍ ମୁଇଁ ଦେଖାଲି ଯେନ୍ କଚରା ଏନ୍ତା ରୋଡ଼ ସାଇଡ଼୍ ଥି ପଡ଼ବାରଟା ଏଇଟା କାଁ ଠିକ୍ କଥା? ଆପଣ ଦେଖୁନ୍, ଏଥିର୍ଲାଗି 50 ଲାଖ ଟଙ୍କା ଖର୍ଚ୍ଚା ହଉଛେ, କିନ୍ତୁ ତାର୍ ପରେ ବି ସୁନ୍ଦରଗଡ଼ ପୌରପାଳିକାର କାର୍ଯ୍ୟକାରିତା କେ ଦେଖୁନ୍। ଆପଣ ଯେନ୍ କହିଲେ ଯେ ନୂଆ ପୌରପାଳିକା ଗଠନ ହେଲା, ନୂଆ ନଗରପାଳ ହେଲେ, ନୂଆ କାଉନସିଲର ମାନେ କାମ କଲେ, ନୂଆ କରିକିରି ପୌରପାଳିକା ପରିଚାଳନା ହଉଛେ କହିକିରି, କିନ୍ତୁ ଆପଣ ଦେଖୁନ୍, ତାର୍ ପରେ ବି ଇ କେନ୍ତା ଅବ୍ୟବସ୍ଥା ହଉଛେ ଆଉ କେନ୍ତା କଚରା ମାନେ ସବୁଆଡ଼େ ଏନ୍ତା ଯାହିଁ ପାରୁଛନ୍ ତାହିଁ। ହୁଏତ ଆମକେ ଟାଉନଟା ସଫା ସଫା ଲାଗୁଛେ କିଛି ମାତ୍ରାରେ, ମାନେ ପୂର୍ବ ଦିନ ଅପେକ୍ଷା, ପୂର୍ବ ବରଷ ଅପେକ୍ଷା। କିନ୍ତୁ ଆପଣ ଦେଖୁନ୍ ଯେ କେନ୍ତା ହେଇ କଚରାକେ ଆନିକିରି ଆମର ଯେନ୍ ସାଇଡ଼୍ ଆଡ଼େ ଟାଉନ୍ ବାହାରେ ଆନିକିରି ପକେଇ ଦଉଛନ୍। ହୁଏତ ଲୋକମାନଙ୍କ ନଜର ଥିଟା ନି ଆସବାର୍, ହୁଏତ ବହୁତ ଲୋକର ନଜର ଥି ଆସୁଛେ, କିନ୍ତୁ କେହି ତାର ଉପରେ ନି କହବାର୍। ମୁଇଁ ଇଆଡ଼େ ଆଜ୍ଞା ଆଇଥିଲି କିଛି ଦିନ ଆଗରୁ ବୋଲେ ଦେଖିଲି ଯେ ଏଇନେ କଚରା ପକା ହେଇଛେ ଆଉ ତାର୍ ପରେ ବି କଚରା ପଡ଼ୁଛେ। କିନ୍ତୁ ଏଖେନ୍ ଦେଖୁନ୍, ତାର ଉପରେ କୌଣସି ଆପଣ ମାଧ୍ୟମରେ ଜାନି ନି ପାରିଥିବେ ଯେ ଏନ୍ତା ହଉଛେ କହିକିରି। ଆମେ ଏନ୍ତା ଛୋଟ ଛୋଟ କଥା ନେଇକିରି ଆପଣମାନଙ୍କର ସାମ୍ନାରେ ସବୁବେଲେ ଆଏସୁଁ। ଆଉ ମୁଇଁ ଚାହେଁସି ଯେ କେନ୍ତା ଆମର ଯେନ୍ ପରିବେଶ ଅଛେ, ଆମର ଚାରିଆଡ଼ର ଯେନ୍ କଥା ଅଛେ, ସେ ଯେନ୍ଟାକି ନି ହେବାର୍ କଥା, ହେନ୍ତା ଯଦି କୌଣସି ଜିନିଷ ଛୋଟ ଛୋଟ କଥା ଆପଣକେ ଲାଗିପାରେ, କିନ୍ତୁ ଇଟା ଆମର୍ ଉପରେ ବହୁତ ଅସର ପକାସି। ଯେନ୍ତା ମୁଇଁ କହିଲି ଯେ କଚରା ଯାହିଁ ତାହିଁ ଡମ୍ପ କଲେ ନିଶ୍ଚିତ ଭାବରେ ସେଟା ଆଗାମୀ ଦିନରେ ଭୂ ସ୍ଥଳ ଜଳ ସାଙ୍ଗେ ସେଟା ମିଶବା ଆଉ ସେଟା ଆମର ପାନୀୟ ଜଳ ରୂପେ ବ୍ୟବହାର ନିଶ୍ଚିତ ଭାବେ ହୁଏତ। ଏଇଟା ଆଜ ଆପଣମାନକେ ଏଇଟା କଥାଟା ଛୋଟ ଲାଗୁଛେ, କିନ୍ତୁ ଆଗାମୀ ଦିନରେ ଏଇଟା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବାର୍ ଲାଗି ବେଶୀ ସମୟ ନି ଲାଗେ। ହେଥିର୍ଲାଗି ମୁଇଁ ଆଉ ଥରେ ପ୍ରଶାସନକେ ବି ଅନୁରୋଧ କରୁଛେଁ, ନୂଆ କଲେକ୍ଟରକେ ବି ଅନୁରୋଧ କରୁଛେଁ ଯେ ଇତାର ପ୍ରତି ଧ୍ୟାନ ଦଉନ୍। ଇତାର ଆଗରୁ ଯେନ୍ କଲେକ୍ଟର ଥିଲେ, ସେ ତାଙ୍କେ ଆମେ ଘାଏ ଲାଷ୍ଟ ଥରେ ଭେଟିଥିଲୁ ବୋଲେ ସେ କହିଲେ ଯେ ଇ ବାବୁ ଭଲ୍, ଏଇ ଅନୁଷ୍ଠାନଟା ଭଲ୍ କଚରା ପକଉ, ମାନେ ଭଲ୍ ପରିମଳ ବ୍ୟବସ୍ଥା ମେଣ୍ଟେନ୍ କରୁଛନ୍ ଦୁସରା ଜିଲ୍ଲା ଥି ବୋଲେ ତାଙ୍କର ପ୍ରିୟ ପାତ୍ର ହିସାବରେ ସେ ଅନୁଷ୍ଠାନକେ ସୁନ୍ଦରଗଡ଼କେ ତାଙ୍କର ହିସାବରେ ଟେଣ୍ଡର କରାଗଲା, ସେ ଯେନ୍ତା ସେ ଅନୁଷ୍ଠାନ ପାଇବା କହିକିରି ସେ ପ୍ରତ୍ୟୁଷ। କିନ୍ତୁ ଦେଖୁନ୍, ସେ ଅନୁଷ୍ଠାନକେ ଦିଆଗଲା ତାର ହିସାବରେ ଟେଣ୍ଡର କରିକିରି, ଆଉ ଏଖେନ୍ ଦେଖୁନ୍ କେନ୍ ପ୍ରକାରେ ଆପଣକେ ଟାଉନଟା ଟିକେ କିଛି ମାତ୍ରାରେ ଆପଣକେ ସେଟା ସଫା ଦିଶୁଥାଇପାରେ, କିନ୍ତୁ ଦେଖୁନ୍ କେନ୍ ପ୍ରକାର କଚରା ସବୁଆଡ଼େ ପକା ହଉଛେ। ତାର ଆଗରୁ ବି ମୁଇଁ ବହୁତ ଭିଡ଼ିଓ ଦେଖେଇଥିଲି ଆପଣମାନକେ, ଯେନ୍ତାକି ଆପଣ ଯେନ୍ ସୁନ୍ଦରଗଡ଼ ବାଇପାସ୍ SS 10 ତରା ବି କଚରା ପକା ହେଇଥିବାର ଦେଖା ଯାଇଥିଲା। ଆପଣ ଦେଖୁନ୍, ଏଇଟା ସେମନା ରୋଡ଼ରେ ବି କଚରା ପଡ଼ୁଛେ। ହୁଏତ ବହୁତ ଜାଗାରେ କଚରା ପଡ଼ୁଥିବା। ଆପଣକେ ଅନୁରୋଧ ଅଛି ଯେ ଇ ଭିଡ଼ିଓ ଯେତେବେଳେ ପବ୍ଲିଶ ହେବା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ଆଖପାଖରେ ଦେଖୁନ୍ ଯେ ଇ ପ୍ରକାର ଅବ୍ୟବସ୍ଥା ହଉଛେ କେଁ। ଆଉ ମନେ ରଖନ୍ତୁ, ଆଉ ଥରେ କହୁଛେ ଯେ ଏଇଥିର୍ ଲାଗି ପୌରପାଳିକା ଖର୍ଚ୍ଚ କରୁଛେ ପ୍ରାୟ 50 ଲାଖ ଟଙ୍କା। ସରକାରୀ ଅର୍ଥ ପୌରପାଳିକା ମାଧ୍ୟମରେ ଯେନ୍ ଖର୍ଚ୍ଚ ହଉଛେ, ଦେଖୁନ୍ ଏଇଟା କେନ୍ ପ୍ରକାର ତାର ମାନେ ବର୍ଜ୍ୟବସ୍ତୁ ପରିଚାଳନା ହଉଛେ ଆଉ ପୌରପାଳିକା ଏଇଟା କେନ୍ ପ୍ରକାର ପରିଚାଳନା କରୁଛେ। ଆଉ ଏତ୍କି ଏତ୍କି ଅଫିସର ବି ଅଛନ୍ ପୌରପାଳିକାରେ, ସେମାନେ କାଣା ଦେଖୁଛନ୍? ସେ ସାନିଟେସନ୍ ଅଫିସର ଯିଏ ବି ଅଛନ୍, ସେ କାଣା ଦେଖୁଛନ୍? ଯିଏକି ମେଡ଼ିକାଲ ଅଫିସର ଅଛନ୍ ପୌରପାଳିକା, ସେ କାଣା ଦେଖୁଛନ୍? ଏଇଟା ଆଶ୍ଚର୍ଯ୍ୟର କଥା ଏ। ଆଉ ଦେଖୁନ୍, ଏଖେନ୍ ଦେଖୁନ୍, ଏଇଟା ଏଖେନ୍ ମୁଇଁ କହିଦେଲା ବାଦ ହୁଏତ ବହୁତ ଲୋକକେ ପସନ୍ଦ ନାଇଁ, ଏଇଟା ବହୁତ ଛୋଟ କଥା କହିବେ, କିନ୍ତୁ ଏନ୍ତା ଛୋଟ ଛୋଟ କଥାକେ ଯଦି ଆମେ ଛାଡ଼ିଦେମା, ହୁଏତ ଆଗାମୀ ଦିନରେ ଏଇଟା ଭୟଙ୍କର ରୂପ ନେବା। ହେଥିଲାଗି ଆପଣମାନକେ ଅନୁରୋଧ ଅଛେ ଯେ ଆଗାମୀ ଦିନରେ ଇ ପ୍ରକାର ଯେନ୍ ଅବ୍ୟବସ୍ଥା ଚାଲିଛେ, ତାର ପ୍ରତି ଧ୍ୟାନ ଦଉନ୍ ଆଉ ସମସ୍ତଙ୍କୁ ତାର ପ୍ରତି ସଚେତନ ହେଇକେ ଯେ କହୁଁ। ତା ଯେନ୍ତା ଆଗରୁ ବି କହିଲି ଯେ ଆପଣ କମେଣ୍ଟ ମାଧ୍ୟମରେ ଆପଣଙ୍କର ଆପତ୍ତି ମୋତେ ଜନେଇ ପାରବେ, ହେଲେ ମୁଁ ସେଟାକେ କୌଣସି ଅଧିକାରୀ ୟା ସରକାରୀ ଅନୁଷ୍ଠାନ ୟା ସିଧାସଳଖ ଆମର ଜିଲ୍ଲାପାଳକେ ବି ଜନାବି। ଆଉ ତାର ଯିବାର ଆଗରୁ ମୁଇଁ ଆଉ ଥରେ କହିକେ ଯାଉଛେଁ ଯେ ଦେଖୁନ୍, ଏଇଟା ମୋର ଟ୍ୱିଟର ହ୍ୟାଣ୍ଡେଲ୍ ବି ତାର ନାଁଟା ଚେଞ୍ଜ ହେଇଯାଇଛେ। ଆଗରୁ ଦେବ_ଏଲୋନ୍ ଥିଲା, ଏଖେନ୍ ସେଟା DK_ଭିତ୍ରିଆ ହେଇଛେ। ଯେ ଟ୍ୱିଟର ମାଧ୍ୟମରେ ବି ଯୋଗାଯୋଗ କରିକେ ଚାହୁଁଛନ୍, ସେ ନିଶ୍ଚିତ ଭାବରେ ସେନେ ଟ୍ୱିଟ୍ କରିପାରବେ ମୋତେ। ଆଉ ଯିଏ ୟୁଟ୍ୟୁବରେ ଚ୍ୟାନେଲ୍ ସର୍ଚ୍ଚ କରୁଥିଲେ, ଏଖେନ୍ ବି ସେଟା ଟିକେ ଚେଞ୍ଜ ହେଇଛେ। ଏଖେନ୍ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ନାଁରେ ଚେଞ୍ଜ ହେଇଯାଇଛେ। ସେଥିର୍ଲାଗି ଆପଣ ସେ ହିସାବରେ ସର୍ଚ୍ଚ କରୁନ୍। ଆଉ ଗୋଟେ ଲାଷ୍ଟ ଅନୁରୋଧ ଅଛେ, ମୁଇଁ କେଭେ ନି କରେ ଯେ ଆପଣମାନେ ଏଇ ଯେନ୍ ଭିଡ଼ିଓ ଯେନ୍ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲେ ଯାଇକରି ଆପଣ ଯେନ୍ଟାକି ଏଖେନ୍ ଯେନ୍ ଆଲୋଚନା ହଉଛେ ଦେଶରେ, ଯେନ୍ ଗୋଦି ମିଡ଼ିଆ ଯେନ୍ ଗୋଟେ ଲାଙ୍ଗୁଏଜ, ଯେନ୍ ଗୋଟେ ଶବ୍ଦ ବାହାରିଛେ, ତାର୍ କେ ମୁହଁ ତୋଡ଼ ଜବାବ ହେଇପାରବା। ଆଉ ଏନ୍ତା ଯଦି ଆମେ ଛୋଟ ଛୋଟ କଥା, ଆମ ନିଜର କଥାକେ ଯଦି ସାମ୍ନାକେ ନି ଆନମା, ଲୋକ ଲୋଚନକେ ନି ଆନମା, ହେଲେ ତା ଆଉ ମାନେ ଆଗାମୀ ଦିନରେ ଏଇ ସବୁ ଛୋଟ ଛୋଟ କଥା ଲୁକିଯିବା। ହେଥିଲାଗି ଆପଣଙ୍କୁ ଅନୁରୋଧ ଅଛି ଯେ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ। ଆଉ ସମସ୍ତଙ୍କୁ ଆପଣଙ୍କ ଚିହ୍ନା ପରିଚୟ ଯିଏ ବି ଅଛନ୍, ତାଙ୍କେ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ହୁଏ ଯେତେବେଳେ ଆପଣ ଭିଡ଼ିଓ ଲୋଡ଼୍ ହେବା, ଆପଣ ଦେଖିପାରବେ, ଆଉ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସବା, ଆପଣ ଦେଖିପାରବେ। ଏତ୍କି କହିକିରି ରହୁଛେଁ। ଫେର୍ ଆଗାମୀ ଦିନରେ କଥା ହେମା ଫେର୍ କୌଣସି କିଛି ନୂଆ କଥା ଲାଗି। ଏତ୍କି କହିକିରି ରହୁଛେଁ। ଦେବେନ୍ଦ୍ର କୁମାର ଭିତ୍ରିଆ, ଏଇ ସେମନା ରୋଡ଼ନୁ।